ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆପଣମାନଙ୍କର ଆଶୀର୍ବାଦରୁ। ଆଉ ମୋ ଭିଡ଼ିଓ ସବୁବେଳେ ଲେଟ୍ ହିଁ ଆସୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଅଛି, ସେଇଟାକୁ ଟିକେ ମାରିଦେବେ, ତ ମୋର ଯାହା ସବୁ ନ୍ୟୁ ନ୍ୟୁ ଭିଡ଼ିଓ ପଡ଼ିବ, ତ ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଆଜି ମୁଁ କ'ଣ ପାଇଁ ଏତେ ସଜବାଜ ହେଇ କୁଆଡ଼େ ବାହାରିଛି, ଆପଣମାନେ କୋଶ୍ଚିନ୍ ଆସୁଥିବ। ତ ଆଜି ହେଉଛି ଡିସେମ୍ବର 1, ଡିସେମ୍ବର 2 ମାନେ କାଲି। କାଲି ହେଉଛି ଜୀବନଙ୍କ ବର୍ଥଡେ। ତ ତାଙ୍କ ବର୍ଥଡେ ପାଇଁ ମୁଁ କିଛି କିଛି ଛୋଟ ଛୋଟ ସରପ୍ରାଇଜ୍ ଅଲରେଡ଼ି କରିକି ରଖି ସାରିଲିଣି କେବେଠୁ, ଧୀରେ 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 କରିକି ରଖିଛି। ଆଉ ଖାଲି ତାଙ୍କର ଡ୍ରେସ୍ଟା ବାକି ରହିଯାଇଛି। ତ ମୁଁ ଯାଉଛି ମାର୍କେଟ। ଜୀବନ ବି ଆସିବେ, ତ ସେ ଜାଣିଛନ୍ତି ଡ୍ରେସ୍ ତାଙ୍କ ବର୍ଥଡେରେ ମୁଁ ସବୁବେଳେ ଦିଏ, ତ ସେ ଜାଣିଛନ୍ତି, କାରଣ ତାଙ୍କ ସାଇଜ୍ ଦେଖିବା ପରେ ମୁଁ ତାଙ୍କ ସାଇଜ୍ ଜାଣିପାରେ, ବଟ୍ ଫିର୍ ବି ତାଙ୍କ ସାଇଜ୍ରେ ପିନ୍ଧିକି ସେଠି ଚେକ୍ କରିକି ଆଣିବାଟା ମାନେ ଠିକ୍ ହେବ। ତ ସେଥିପାଇଁ ସେ ଯିବେ, କିନ୍ତୁ ଲେଟ୍ରେ ଆସିବେ। ତା ପୂର୍ବରୁ ମୁଁ ଯାହା ଚଏସ୍ କରିକି ରଖିଥିବି, ଦେନ୍ କ'ଣ କରିବି, ଏବେ ତ ଯାଉଛି ହେଲା। ତ ପ୍ଲିଜ୍ କାଲି ତାଙ୍କୁ ଡିସେମ୍ବର 2 ତାରିଖରେ, ମୋର ଏ ଭିଡ଼ିଓଟା ସାୟଦ ଲେଟ୍ରେ ଆସିପାରେ, କିନ୍ତୁ ଆସିଲା ପରେ ବି ଆପଣ ଏଇ ଭିଡ଼ିଓର ତଳେ ଟିକେ ହାପି ବର୍ଥଡ଼େ ତାଙ୍କୁ ୱିଶ୍ କରିବେ ଆଉ ତାଙ୍କୁ ଢେର ସାରା ଗୁଡ଼୍ ବ୍ଲେସିଂ ଦେବେ। ଆଉ କିଛି ନାହିଁ, ବାସ୍ ରହୁଛି, ଯାଉଛି। କ'ଣ କ'ଣ କେମିତି ମାର୍କେଟିଂ ହେଉଛି ଆଜି ଭୁବନେଶ୍ୱର ମାର୍କେଟ, 1 ନମ୍ବର ମାର୍କେଟର ମାହୋଲ କେମିତି ଅଛି, ଆପଣମାନଙ୍କୁ ଦେଖେଇବି। ରହୁଛି। ଏବେ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଏତେ ଦିନ ପରେ ଷ୍ଟେସନରେ ଚାଲି ହେଉନି। ତାପରେ ଭିୟୁଟା ଦେଖିଦେଉଛି, କେଉଁ ଭଳିଆ ଭିଉ। ଦେଖିବା କ'ଣ ହେଉଛି। ତ ସେଇ ପହଞ୍ଚିଗଲୁ ବର୍ତ୍ତମାନ ଆମେ ଷ୍ଟେସନ ପାଖରେ। ତ ଏଠୁ ଆମକୁ, ମୋ ଭଏସ୍ ଆସୁଛି ନା ନାହିଁ ଜଣା ନାହିଁ, ବଟ୍ ଏଠୁ ଆମେ ଲାଇଟ୍ର ପ୍ରୋବ୍ଲେମ୍, ମୋ ସୁ ବାହାରିଗଲା। ଏଠୁ ଆମେ ବସ୍କୁ ୱେଟ୍ କରିବୁ, ଦେନ୍ ବସ୍ରେ ଯିବୁ। ଲାଇଟ୍ର ପ୍ରୋବ୍ଲେମ୍ ହେଉଥିବା, ମୋ ଟୋନ୍ ଶୁଣାଯାଉଛି ନା ନାହିଁ, ବଟ୍ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମା ପୁଅ। ନାଇଁ, ଏଇଟା ମାର୍କେଟ ହେଇନି, ଏଠି ରାଜମହଲ। ଦେନ୍ ରାଜମହଲରୁ ମାନେ ସେପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ ସେପଟକୁ ଯିବାକୁ ପଡ଼ିବ।
ଆମେ
ସେପଟକୁ ଗଲେ ଯାଇକି ଆମର ଡେଷ୍ଟିନେସନ୍ ପହଞ୍ଚି ଯାଇଛି। ଆଉ ରୋଲ୍ ବାବୁ କ'ଣ
ବୁଲିବା ପାଇଁ।
ଲାଇଟ୍, ଆକ୍ଚୁଆଲି ଲାଇଟ୍ର ପ୍ରୋବ୍ଲେମ୍ ମୋର ତ, ମାନେ ଏମିତି କିଛି ଲାଇଟ୍ କରିକି ଭିଡ଼ିଓ କରିବା ପାଇଁ ନାହିଁ ନା, ସେଥିପାଇଁ ଅନ୍ଧାର ପଳାଇ ଯାଉଥିବ। ଏବେ ଆମେ ମା ପୁଅ ଖାଇଲୁ, ରୋଲ୍ ଖାଇଲୁ, ଚାଉମିନ ବି ଖାଇଲୁ। ମୁଁ ସୁଟ୍ କରିନି, ବଟ୍ ଆସିକି ଏଇଠି ବସି ପଡ଼ିଛୁ, ଆଉ ଇଚ୍ଛା ହେଉନି ବୁଲିବା ପାଇଁ। ମାନେ ଦେଖନ୍ତୁ, ମୋର ଡ୍ୟୁଟି।
ବୁଲିବା ପାଇଛୁ ଆମେ, ସେ ଖାଇବା ପାଇଁ ଆଇଛୁ।
ଖାଇବା ପାଇଁ। ଏବେ ଆକ୍ଚୁଆଲି ଦେଖନ୍ତୁ, ଆମର ମଣ୍ଡେ ଠାରୁ ପୁରା ସଣ୍ଡେ ପର୍ଯ୍ୟନ୍ତ ବହୁତ ସାରା ବିଜି ସେଡ୍ୟୁଲ୍। ମାନେ ପୁଅ ସ୍କୁଲ, ତାପରେ ମୋର କ୍ୟାଟରିଂ, ତାପରେ ଜୀବନ ଅଫିସ୍, ଦେନ୍ ମୋତେ ପୁଣି ସ୍କୁଲ। ଯେହେତୁ ମୁଁ ଜଏନ୍ କରିଛି, ସେଟା କହିନି, ବଟ୍ ମୁଁ ଗୋଟେ ସ୍କୁଲରେ ଅଛି ବର୍ତ୍ତମାନ। ତ ସେଠି ମୋତେ ଟିଚରସିପ୍ରେ ମିଳିଛି, ତ ସେଠି ମୋତେ ଯିବାକୁ ପଡ଼ୁଛି। ଆସୁଛି ପୁଣି 3ଟାରେ, ପୁଣି ପୁଅକୁ ଟ୍ୟୁସନ୍ ଛାଡ଼ିବି, ପୁଣି ମୁଁ ନିଜେ ଟ୍ୟୁସନ୍ ଛୁଆ ଆସୁଛନ୍ତି ପିଲାମାନେ ଘରକୁ, ମୁଁ ତାଙ୍କୁ ପଢ଼ାଉଛି। ଏମିତିକି ମୋତେ ଟାଇମ୍ ମିଳୁନି। ବାସ୍ ଆଜି ଟିକେ ଆସିଲି, ସଣ୍ଡେ ଯେହେତୁ ଟିକେ ରିଲାକ୍ସନେସ୍, ଦେନ୍ ଜୀବନଙ୍କ ବର୍ଥଡ଼େ, ତାଙ୍କ ପାଇଁ ସପିଂ ବି ହେବ। କିନ୍ତୁ ସେ ଆସନ୍ତୁ ଅଫିସରୁ, ସେ ଏଇଠିକି ଆସିବେ, ତାଙ୍କ ପାଇଁ କିଛି କିଣା ହେବ। ସେ ପର୍ଯ୍ୟନ୍ତ ଏଠି ଟିକେ ବସୁ ବାସ୍ ଶାନ୍ତିରେ। ଲୋକମାନେ କେମିତି କ'ଣ କିଣାକିଣି କରୁଛନ୍ତି, ଏନ୍ଜୟ କରୁଛନ୍ତି, ତାକୁ ଟିକେ ବସିକି ଦେଖିବୁ। ଆଉ କ'ଣ ଅଛି ନା କ'ଣ, ଏଇ ତ ଜୀବନ। ଆଉ ଗୋଟେ ଛୁଆଟେ ଦେଖାଯାଉଛି, ବାବୁନ ତା ସହିତ କେମିତି ଖେଳୁଛି। ସେ ସିନା ଛୋଟଟା, ଏଥିରେ ଗଳି ଯାଉଛି, ବଟ୍ ତା ମାମା ସେଇଠି ଅଛନ୍ତି। କ୍ୟୁଟ୍ଟେ ପୁରା। ବର୍ତ୍ତମାନ ଆପଣ ଦେଖିଥିବେ ଭିଡ଼ିଓ। ଆକ୍ଚୁଆଲି ମୁଁ କ'ଣ କିଣିଛି କ'ଣ ନାହିଁ ସେଗୁଡ଼ା କିଛି କରିଲିନି, କାରଣ ଜୀବନ ବହୁତ ଲେଟ୍ରେ ଆସିଲେ ଆଉ ଲେଟ୍ ନାଇଟ୍ରେ ଆଉ କରିବାକୁ ଇଚ୍ଛା ହିଁ ହେଲାନି କିଛି। ତ ଏବେ ଆମେ
ହେଇଠି ମୁଁ ଏବେ ଇଏ ଖାଇବି।
କ'ଣ ଖାଇବୁ? ଆମେ ଖାଇଥିଲୁ ରୋଲ୍ ଚାଉମିନ୍, ଆପଣଙ୍କୁ ତ ଦେଖେଇଥିଲୁ, ବଟ୍ ପୁଣି ଥରେ ଖାଇବୁ। ଆଉ ସେଇଟା ଭେଜ୍ ଖାଇଥିଲୁ, ନନ୍ ଭେଜ୍।
ଏବେ ବାବା ବାବା ଆଣି।
ସେଠୁ ଖାଇ ଖାଇ ଆଉଛି।
ବର୍ଷା ପକେଇଲାଣି।
ବର୍ତ୍ତମାନ ରୋଲ୍ ପୁରା ପଳେଇ ଆସିଛି, ବାହୁବଲି ରୋଲ୍ ପାଇଁ। ଏଡ଼େ ବଡ଼ ରୋଲ୍ ଖାଇ ହେବ ନା ନାଇଁ କେଜାଣି, ଦେଖିପାରୁଥିବେ।
ବର୍ଷା ପକେଇଲାଣି।
ଆଉ ତାଙ୍କର ଚିକେନ ପକୋଡ଼ା, ଦେଖିବା କ'ଣ ହେଉଛି।
ପକେଇଲାଣି ବା।
ଓଦା ହେଇଗଲୁ।